ହାତୀ ଉପଦ୍ରବ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡରେ ଏବେ ହାତୀ ଉପଦ୍ରବ ମୁଖ୍ୟ ସମସ୍ୟା ପାଲଟିଛି। ଗତକାଲି ବିଳମ୍ବିତ ରାତିରେ ଏକ 18 ଟିକିଆ ହାତୀପଲ ସକୃଳି ବ୍ଲକର ଖଣ୍ଡିଆ ଆଦର ଧାନ ତୋଳି, ହରଡ଼, ମକା ଫସଲ ଖାଇ ନଷ୍ଟ କରିଛନ୍ତି। ବୈତରଣୀ ନଦୀ ପାର ହୋଇ ଏହି ହାତୀପଲ କରଞ୍ଜିଆକୁ ଆସିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। 2 ମାସ ବ୍ୟବଧାନ ପରେ ପୁଣି ଫେରିଛନ୍ତି ଏହି ହାତୀପଲ। ପ୍ରଥମେ ପନିସି, ସିଲିମାପୋଷି, ଆଦିପୁର ଗାଁ ଦେଇ ପାର୍ବତୀପୁର ଗାଁରେ ପହଞ୍ଚିଥିଲେ ହାତୀପଲ। ଦିନ ତମାମ ଜଙ୍ଗଲରେ ରହି ସନ୍ଧ୍ୟା ହେଲେ ଗାଁର ବହୁ ଫସଲ ଖାଇ ନଷ୍ଟ କରୁଛନ୍ତି। ହାତୀଙ୍କ ସୁରକ୍ଷା ପାଇଁ ଆଖପାଖ ଅଞ୍ଚଳରେ ବିଜୁଳି କାଟ ମଧ୍ୟ କରାଯାଉଛି। ଏନେ ଘର ଆଗରେ ଲୋକେ ନିଆଁ ଜାଳି ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ହେଲା ହାତୀ ଆସିଲାଣି, କିନ୍ତୁ ହାତୀକୁ ମୁଖ୍ୟତଃ ଘୋଡ଼ାଇବା ପାଇଁ ଯେ ଫରେଷ୍ଟ ବାଲା ଚେଷ୍ଟା କଲେ ବି ସେମାନେ ପାରୁନାହାନ୍ତି। ମାନେ ମୋଟାମୋଟି ହାତୀ ପାଖକୁ ଗଲାବେଳକୁ ଦୁଇ ଭାଗ ହେଇଯାଉଛନ୍ତି, ଗାଁ ଚାରିଆଡ଼େ ଘେରି ଯାଉଛନ୍ତି। ଗାଁ ଲୋକ ରାତି ଠିକ୍ ନିଦ ପଡ଼ୁନାହିଁ। 2 ଦିନ ହେଲା ସେଇ ଅବସ୍ଥାରେ ରହିଛୁ।
ଆଜ୍ଞା, ହାତୀ ତ 18ଟା ହାତୀ ଆମ ଏରିଆକୁ ଆସିଛନ୍ତି। ଆମ ବିଲ ବାଡ଼ିରେ ସବୁ ଚାଷ ନଷ୍ଟ କରୁଛନ୍ତି। କିନ୍ତୁ ମୁଖ୍ୟ ଜିନିଷ ହେଉଛି ଆମ ଫରେଷ୍ଟ ଡିପାର୍ଟମେଣ୍ଟର 18ଟା ହାତୀ ଘଉଡ଼ାଇବା ପାଇଁ ଯେତିକି ଆବଶ୍ୟକ ଷ୍ଟାଫ୍ ସେତିକି ନାହାନ୍ତି। କାରଣ ଆମର ନଦୀଟା ଅଛି, ନଦୀ ଆରପଟକୁ ଗଲାବେଳକୁ ଷ୍ଟାଫ୍ ନାହାନ୍ତି, ଆମେ ବୁଲିକି ଯାଉଛନ୍ତି। ସେପଟୁ ଆଇଲା ବେଳକୁ, ବୁଲିକି ଆଇଲା ବେଳକୁ ଏଠି ଆମର ଫସଲ ସବୁ ନଷ୍ଟ କରୁଛନ୍ତି।